କୋଭିଡ ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ସରପଞ୍ଚଙ୍କ ପ୍ରୟାସ। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦା ଗ୍ରାମ ପଞ୍ଚାୟତରେ। ସରପଞ୍ଚ ପ୍ରତିମା ଦାସ ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅଙ୍ଗନବାଡି କର୍ମୀ ଓ ଶିକ୍ଷକଙ୍କ ସହ ଏକ ଟିମ୍ ଘର ଘର ବୁଲି ସାନିଟାଇଜର, ମାସ୍କ, ଭତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଆଜି ଗୋଟିଏ ଦିନରେ 150 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ବସ୍ତା ଅଞ୍ଚଳରେ କରୋନାର କାୟା ବିସ୍ତାର ହୋଇଚାଲିଥିବା ବେଳେ ବାହାରଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦାସ ଅଭିନବ ପ୍ରୟାସ କରି ଚର୍ଚ୍ଚାରେ ରହିଛନ୍ତି। କରୋନା କଟକଣା ତଥା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ପଞ୍ଚାୟତରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ନିଜେ ଦେଖା କରି ଭତ୍ତା ଦେବା ସହିତ ଘର ଘର ବୁଲି ସଚେତନର ବାର୍ତ୍ତା ବାଣ୍ଟିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ମୁଁ ବାହାରଦା ସରପଞ୍ଚ ପ୍ରତିମା ଦାସ।
ଆଜିକା କାର୍ଯ୍ୟକ୍ରମ କ'ଣ ରହିଛି ଗ୍ରାମରେ?
ଆଜିକା କାର୍ଯ୍ୟକ୍ରମ ଆମେ ଡୋର ଟୁ ଡୋର ଭତ୍ତା ବାଣ୍ଟୁଛୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମକୁ ମାନି ଆମେ ଡୋର ଟୁ ଡୋର ଭତ୍ତା ବାଣ୍ଟୁଛୁ।
କୋଉ କୋଉ ୱାର୍ଡ଼ରେ ଦିଆଯାଉଛି?
ସାର୍, ସ୍କୁଲ ଟିଚର 2 ଜଣ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ସରପଞ୍ଚ, ଆମେ ସମସ୍ତେ ମିଶି ଡୋର ଟୁ ଡୋର ଭତ୍ତା ବାଣ୍ଟୁଛୁ।
କେମିତି ଦିଆହେଉଛି ଭତ୍ତା?
ଡୋର ଟୁ ଡୋର ଯାଇ ଭତ୍ତା ଦିଆଯାଉଛି। ସାନିଟାଇଜର, ଲୋକଙ୍କ ହାତରେ ସାନିଟାଇଜର, ଆଗେ ପ୍ରଥମେ ସାନିଟାଇଜର କରାଯାଉଛୁ। ତାପରେ ତାଙ୍କୁ ଆମେ ଆମ ନିଜ ତରଫରୁ ମାସ୍କ ତାଙ୍କୁ ସମସ୍ତେ ହିତାଧିକାରୀକୁ ଦେଉଛୁ। ତାପରେ ତାଙ୍କୁ ଭତ୍ତା ଦିଆଯାଉଛି।
ଆଜି କେତେଟା ଗ୍ରାମରେ ଦିଆଗଲା?
ଆଜି ଆମର 2ଟା ୱାର୍ଡ଼ ଆମେ କମ୍ପ୍ଲିଟ୍ କରିଛୁ।
କେତେ ହିତାଧିକାରୀ ଅଛନ୍ତି?
150 ହିତାଧିକାରୀଙ୍କୁ ଆଜି ଆମେ।
କେତେ ଦିନ ଧରି ଚାଲୁ ରହିବ?
ଚାଲୁ, ଆମେ ତ ଆମର 14ଟା ୱାର୍ଡ଼କୁ ଆମେ ପ୍ରତ୍ୟେକ ଦିନ 2 2ଟା ୱାର୍ଡ଼କୁ ଆମେ ଦେବୁ।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।